ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ସକାଳେ, ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଗାମୀ 24 ତାରିଖରେ ରାଜ୍ୟର ପୌରାଞ୍ଚଳରେ ନିର୍ବାଚନ ହେବ। ତେବେ ଏ ନେଇ 22ରୁ 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଯୁକ୍ତ 3 ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ବନ୍ଦ ରହିବ। ଏଥିଲାଗି କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। କଲେଜଗୁଡ଼ିକରେ ପୋଲିଂ ବୁଥ୍ ହେବାକୁ ଥିବାରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ବନ୍ଦ କରିବାକୁ ବିଭାଗକୁ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ଜାରି ହୋଇଥିଲା। ତେବେ 2022 ମାର୍ଚ୍ଚ 27ରେ ପୁଣି ଏହି ସେବା ଆରମ୍ଭ ହେବ। ଏନେଇ ମଙ୍ଗଳବାର କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାଦ୍ୱାରା ଭାରତକୁ ବାହାର ଦେଶରୁ ଏବଂ ଭାରତରୁ ବିଦେଶକୁ ବାଣିଜ୍ୟିକ ବିମାନ ଉଡ଼ାଣ କରିବ। ପରବର୍ତ୍ତୀ ଖବର, ମାଲକାନଗିରିରେ ନିର୍ମାଣ ହେବ ବିମାନ ବନ୍ଦର। ତ୍ୱରିତ ଭାବେ ଏହାର ନିର୍ମାଣ ନେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। 2024 ଜାନୁଆରୀ ସୁଦ୍ଧା ଅନ୍ତଃରାଜ୍ୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ମାଲକାନଗିରି ଜିଲ୍ଲା ରାଜ୍ୟ ରାଜଧାନୀଠାରୁ ବହୁ ଦୂରରେ ଥିବାରୁ ଏହି ବିମାନ ବନ୍ଦର ସେଠାକାର ଗୁଣାତ୍ମକ ସ୍ୱାସ୍ଥ୍ୟ ଓ ଶିକ୍ଷା ସେବା ଯୋଗାଇବାରେ ସହାୟକ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନର ଦ୍ୱିତୀୟ ପାଳି ମାର୍ଚ୍ଚ 14ରୁ ଆରମ୍ଭ ହେବା ସମ୍ଭାବନା ରହିଛି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଏବଂ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀରେ ବିମାନ ବନ୍ଦର ନେଇ ମଙ୍ଗଳବାର ପୁନର୍ବାର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ କରାଯାଇଛି। ଦିଲ୍ଲୀରୁ 4 ଜଣ ଓ ଭୁବନେଶ୍ୱରରୁ 3 ଜଣ ବିମାନ ବନ୍ଦର ବିଶେଷଜ୍ଞ ପୁରୀରେ ପହଞ୍ଚି କରିଛନ୍ତି ସର୍ଭେ। ପୁରୀ ସଦର ସିପସୁରବାଲି ଅଞ୍ଚଳ ଜାଗାରେ ପହଞ୍ଚି ଏହି ଟିମ୍ କରିଛନ୍ତି ସର୍ଭେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ସୋମବାର ରେକର୍ଡ ସ୍ତରରେ ପହଞ୍ଚିଛି। 2008, ଗତ 14 ବର୍ଷ ପରେ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $139 ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ଯୁଦ୍ଧ ଶେଷ ନହେଲେ ଏହା ବ୍ୟାରେଲ ପିଛା $300ରେ ପହଞ୍ଚିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଆଗକୁ ଏଭଳି ଜାରି ରହିଲେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 200 ଟଙ୍କା କ୍ରସ୍ କରିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ତୃତୀୟ ଲହର କ୍ରମାଗତ ଭାବେ ଦୁର୍ବଳ ହେଉଛି। ବର୍ତ୍ତମାନ ସାରା ଦେଶରେ କରୋନା ସକ୍ରିୟ ମାମଲା ମଧ୍ୟ 50,000କୁ ଖସି ଆସିଛି। ଏହିଭଳି ସ୍ଥିତିରେ କରୋନା ସମ୍ବନ୍ଧରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ ଦେଶରେ କରୋନା ମହାମାରୀ ସଂକ୍ରମଣର ବଳ କମିବାରେ ଲାଗିଛି। ଆଗକୁ ଚତୁର୍ଥ ଲହର ଆସିବା ସମ୍ଭାବନା ବହୁତ କମ୍ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସଶକ୍ତିକରଣ ଅଭିଯାନ ଏଠାରେ ହିଁ ଆରମ୍ଭ ହେବାକୁ ଯାଉଛି ବୋଲି ଅମିତ ଶାହା କହିଛନ୍ତି। ଏହି ଅବସରରେ ତ୍ରିପୁରା ମହିଳାଙ୍କୁ ଶାହା ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ତ୍ରିପୁରାର ସରକାରୀ ଚାକିରିରେ ମା ଓ ଭଉଣୀମାନଙ୍କୁ 33% ସଂରକ୍ଷଣ ଦିଆଯିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଦୁଇଗୁଣା ହୋଇଯିବ ପେଟ୍ରୋଲ ଓ ଡିଜେଲ ଦର, ଧମକ ଦେଲେ ରୁଷିଆ। ତେବେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହେବା ପରେ ରୁଷକୁ କଠୋର ଆର୍ଥିକ ସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି। ଆମେରିକା ସମେତ ଅନ୍ୟ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ତେବେ ରୁଷର ଅନେକ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଆମେରିକା ରୁଷ ତେଲ ଏବଂ ଗ୍ୟାସ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସଂକେତ ଦେଇଛି। ତେବେ ଯାହାକୁ ନେଇ ଚାହିଁକି ଉଠିଛି ରୁଷ। ତେବେ ୟୁରୋପକୁ ଗ୍ୟାସ୍ ସପ୍ଲାଏ ବନ୍ଦ କରିବାକୁ ଧମକ ଦେଇଛି। ଏହା ସହିତ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳକୁ $300 ବ୍ୟାରେଲ ପିଛା ବଢ଼ାଇ ଦେବାକୁ ପଶ୍ଚିମ ଦେଶଗୁଡ଼ିକକୁ ଧମକ ଦେଇଛି ରୁଷ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ଆସନ୍ତା 25ରୁ ଆରମ୍ଭ ହେବ। 7 ଦିନିଆ ବିଧାନସଭା ଅଧିବେଶନରେ ମାତ୍ର 6ଟି କାର୍ଯ୍ୟ ଦିବସ ରହିଛି। ତେବେ 25ରୁ ଆରମ୍ଭ ହୋଇ 31 ମାର୍ଚ୍ଚରେ ଅଧିବେଶନ ଶେଷ ହେବ।
ମାର୍ଚ୍ଚ 30ରେ ଆର୍ଥିକ ବର୍ଷ 2022-23 ପାଇଁ ରାଜ୍ୟ ବଜେଟ୍ ଅଧିବେଶନ ଉପସ୍ଥାପନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 213 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,75,980ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ସାହାରାଣ୍ଡିଆ ଅଫିସରେ ତାଲା ପକାଇଲେ ଜମାକାରୀ। ବହୁ ହିତାଧିକାରୀଙ୍କ ଜମା ଟଙ୍କା ମ୍ୟାଚୁରିଟି ହେବା ପରେ ମଧ୍ୟ ମ୍ୟାନେଜର ଟଙ୍କା ପଇଠ କରୁନଥିଲେ। ଫଳରେ ବାରମ୍ବାର ଅସନ୍ତୋଷ ଲାଗି ରହିଥିଲା। ତେବେ ଆଜି ପୁଣି କିଛି ହିତାଧିକାରୀ ଅଫିସକୁ ଆସିବା ପରେ ମ୍ୟାନେଜରଙ୍କୁ ନ ପାଇ ପାଟିତୁଣ୍ଡ କରିଥିଲେ। ଫୋନ୍ ମଧ୍ୟରେ ଯୋଗାଯୋଗ କରିବା ପରେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମ୍ୟାନେଜର। ଯେତେଦିନ ପର୍ଯ୍ୟନ୍ତ ଟଙ୍କା ପଇଠ କରିନାହାନ୍ତି ଦାବି ରଖି ହିତାଧିକାରୀମାନେ କର୍ମଚାରୀଙ୍କୁ ଅଫିସରୁ ବାହାରକୁ ବାହାର କରିଦେଇ ତାଲା ପକାଇ ଦେଇଥିବା ସୂଚନା। ପରବର୍ତ୍ତୀ ଖବର, ଏଣିକି ଫିଚର ଫୋନରେ ବି କରିହେବ ୟୁପିଆଇ ପେମେଣ୍ଟ। ମଙ୍ଗଳବାର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଫିଚର ଫୋନ୍ ପାଇଁ ଅନ୍ୟ ଏକ ୟୁପିଆଇର ଶୁଭାରମ୍ଭ କରିଛନ୍ତି। ତେବେ ଏହାର ନାଁ ୟୁପିଆଇ 123 ପେ ରଖାଯାଇଛି। ଏହା ସହ ଡିଜିଟାଲ ପେମେଣ୍ଟ ପାଇଁ 24x7 helpline number ଜାରି କରାଯାଇଛି। ଏହାର ନାଁ ଡିଜିସାଥୀ ରଖାଯାଇଛି। ତେବେ ଆଗକୁ କିପ୍ୟାଡ଼୍ ମୋବାଇଲରେ ମଧ୍ୟ ପଇସା ଟ୍ରାନ୍ସଫର୍ କରିହେବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥାଇ ମଧ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ। କରୋନା ମହାମାରୀରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗତ ଡିସେମ୍ବର ମାସରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଥିବା ରାସନ ସାମଗ୍ରୀ ଲୋକେ ପାଇନାହାନ୍ତି। ଏନେଇ ଅଭିଯୋଗ ଆଣିଲେ ରାସନ କାର୍ଡ଼ କାଟିଦେବାକୁ ଧମକ ଦେଉଛନ୍ତି ଡିଲର। ଏଇଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କରୋନା ମହାମାରୀ ଯୋଗୁଁ ଲୋକଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଗରିବ ଲୋକମାନେ ଯେପରି ଖାଦ୍ୟର ଅସୁବିଧାରେ ସମ୍ମୁଖୀନ ହେବ ନାହିଁ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ରିଲିଫ୍ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ରିଲିଫ୍ ସାମଗ୍ରୀ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରେଶ୍ୱର ପଞ୍ଚାୟତରେ। ତେବେ ସେହିପରି ଯଦି ଆପଣଙ୍କ ସାଥିରେ ବା ଆପଣଙ୍କ ଏରିଆରେ ବା ଆପଣଙ୍କ ରାସନ କାର୍ଡ଼ ଯଦି ଏମିତି ହଡ଼ପରେ ହେଉଥାଏ, ତେବେ ନିଶ୍ଚୟ ଭାବେ କମେଣ୍ଟ। ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇବେନି ଜେଲେନ୍ସ୍କି। ରୁଷ ସାମ୍ନାରେ ମୁଣ୍ଡ ନୁଆଇବେନି ବୋଲି କହିଲେ ଜେଲେନ୍ସ୍କି। ନିଜ ଅଫିସ ମଧ୍ୟରୁ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ଆମ ପାଇଁ ସବୁଦିନ ସୋମବାର। ଦେଶରେ ଯୁଦ୍ଧ ପରିସ୍ଥିତି, ତେବେ ସମସ୍ତ ନାଗରିକ ଯୁଦ୍ଧ ମଇଦାନରେ। ସମସ୍ତ ସହରରେ ଲୋକମାନେ ନିଜକୁ ରକ୍ଷା କରିବାକୁ ଲଢ଼ୁଛନ୍ତି। ଅସ୍ତ୍ରଶସ୍ତ୍ର ନଥିଲେ ମଧ୍ୟ ଲଢ଼ାଇ ଜାରି ରଖିଛନ୍ତି। ତେବେ ୟୁକ୍ରେନ ପାଇଁ ଲଢ଼ାଇ କରୁଥିବା ପ୍ରତ୍ୟେକ ନାଗରିକ ଆମ ପାଇଁ ହିରୋ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ବଢ଼ିଲା ପୁଣି ସୁନା ଦର 1000 ଟଙ୍କା। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 1000 ଟଙ୍କା ବଢ଼ି ଏବେ 39,400 ଟଙ୍କା ରହିଥିବା ବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 1090 ଟଙ୍କା ବଢ଼ି ଏବେ 53,980 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,400 ଟଙ୍କା, ସେହିପରି 53,890 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ଶେଷ ପରେ ବଢ଼ିବ ପେଟ୍ରୋଲ ମୂଲ୍ୟ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ ଦାବି ନିରୋଧ। 2021 ନଭେମ୍ବର ମାସରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିନାହିଁ। କିନ୍ତୁ ଯୁଦ୍ଧ ଯୋଗୁଁ ଯେପରି ଭାବେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟୁଛି, ସେଥିରୁ ଜଣାପଡ଼ୁଛି ଆସନ୍ତା ଦିନରେ ପେଟ୍ରୋଲ ଡିଜେଲ ମୂଲ୍ୟ ଉପରମୁହାଁ ହେବ। ତେବେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଆଗକୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 200 ଟଙ୍କା ପାର କରିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ସେହିଭଳି ବଡ଼ ଧରଣର ପରିବର୍ତ୍ତନ ହୋଇ ନଥିଲେ ମଧ୍ୟ ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 2020 ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଥିବା ବେଳେ ଏଥର ତାହାକୁ 80%କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆସନ୍ତା ଏପ୍ରିଲରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷାରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ରହିବ। ସେହିପରି ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାମାନଙ୍କ ପାଇଁ ଅଧିକ ଅପସନ୍ ବିକଳ୍ପ ରଖାଯିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ପ୍ରଶ୍ନଗୁଡ଼ିକର ମୂଲ୍ୟ 5 ମାର୍କ ଲେଖାଏଁ ରହିବ। ଏଥିରେ ବି ପରୀକ୍ଷାର୍ଥୀଙ୍କୁ ଅଧିକ ବିକଳ୍ପ ଦେବାକୁ ନିଷ୍ପତ୍ତି ନିଆଯାଏ। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ଏବେ ନିର୍ବାଚନ ସରିଥିବା ବେଳେ ପୌର ନିର୍ବାଚନ ବାକି ରହିଛି। ତେବେ ପୌର ନିର୍ବାଚନ ପରେ ପରେ ପୁଣି ମହିଳାମାନଙ୍କର ଏବେ ପିଠା ଯୋଜନା ମାଧ୍ୟମରେ ପୁଣି ସରକାର 4000 ଟଙ୍କା ପଠାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ପିଠା ଯୋଜନା ମାନଙ୍କରେ ଯେଉଁ ସବୁ ଲିଷ୍ଟ ଥିଲା, ପୂର୍ବରୁ ମଧ୍ୟ ମହିଳାମାନଙ୍କୁ ମିଳିଥିଲା ଟଙ୍କା, ସେହି ସବୁ ଲିଷ୍ଟ ମାଧ୍ୟମରେ ମହିଳାମାନଙ୍କୁ ପୁଣି ସେହି ସବୁ ଆକାଉଣ୍ଟ ମାନଙ୍କରେ ପୁଣି 4000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ଟଙ୍କା ପିଠା ଯୋଜନାରେ ଦେଇଥିବା ବେଳେ ପୁଣି ମହିଳାମାନଙ୍କ ସହାୟତା ପାଇଁ ଏହି ଟଙ୍କା ପୁଣି ଦେବା ଲାଗି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଅପେକ୍ଷାର ପୁଣି ଅନ୍ତ ହେବା ପାଇଁ ଯାଉଛି, ପୁଣି ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ କାଳିଆ ଟଙ୍କା। ତେବେ ଏହାରି ଭିତରେ କିଷାନ ଟଙ୍କା ମଧ୍ୟ ଦଶମ କିସ୍ତି ଟଙ୍କା ଜାନୁଆରୀ ମାସ 1 ତାରିଖ ବା ନୂଆ ବର୍ଷଠାରୁ ମିଳିସାରିଥିବା ବେଳେ ତେବେ ଅପେକ୍ଷାରେ ଅଛନ୍ତି ଚାଷୀଙ୍କୁ ପୁଣି ଏବେ କିଷାନ ଟଙ୍କା ବା କାଳିଆ ଟଙ୍କା ପୁଣି କେବେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ 11 କିସ୍ତି ଟଙ୍କା ମଧ୍ୟ କିଷାନ ଟଙ୍କା ମିଳିବ, ସେହିପରି କାଳିଆ ଟଙ୍କା ମଧ୍ୟ ମିଳିବ ବୋଲି ବିଶେଷ ସୂଚନା ଆସୁଛି। ତେବେ ଏହାରି ଭିତରେ ପୁଣି କାଳିଆ ଟଙ୍କା ଯାହାକି ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ତେବେ ଏଇ ମାସ ଲାଷ୍ଟ ଭିତରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂଚନା ଆସୁଛି। ତେବେ ଏଇ ମାସ ଲାଷ୍ଟ ବା ଏପ୍ରିଲ ମାସ ଫାଷ୍ଟ ୱିକ୍ ଭିତରେ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ 1 ତାରିଖ ଭିତରେ ଯାହାକି କାଳିଆ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ସେହିପରି ଯାହାକି ଏପ୍ରିଲ ମେ ମାସ ଛାଡ଼ିଦେଲେ ପୁଣି କିଷାନ ଟଙ୍କା ମଧ୍ୟ ଆଗକୁ ପୁଣି 11 କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ କାଳିଆ ଟଙ୍କା ମିଳିବ, ପରେ ପରେ ପୁଣି 11 କିସ୍ତି ଟଙ୍କା କିଷାନ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।